ପଖାଳ କଥା ଆସିଲେ ମାନେ ଆମମାନଙ୍କ ମନରେ ଟିକେ ଅଲଗା ପ୍ରକାର ଭାବନା ଆସିଥାଏ, କାହିଁକି ନା ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ଆଉ ସେମିତି ଜଣେ ପଖାଳ ମଣିଷ ହେଉଛନ୍ତି ବାଦାମବାଡ଼ିର ବିପିନ ଭାଇ। ପାଖାପାଖି 20 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ଗରିବ ଖଟିଖିଆ ଭାଇମାନେ ହୁଅନ୍ତୁ, ଡ୍ରାଇଭର ଭାଇମାନେ ହୁଅନ୍ତୁ, ସେମାନଙ୍କ ପେଟର ଭୋକ ବୁଝିଥାନ୍ତି। ଆଉ ପଖାଳ ମଣିଷ କହିଲେ ବାଦାମବାଡ଼ିରେ ସମସ୍ତେ ବିପିନ ଭାଇକୁ ହିଁ ଜାଣିଥାନ୍ତି।
2000 ମସିହାରୁ ମୁଁ ଖାଇଯାଉଛି, ବୁଝିଲେ? ଆଉ ସେ ଏଠିଆ ଖାଇବା ଅନ୍ୟ ଜାଗାରେ ନାହିଁ। ଏଠି ବିପିନଟା ଏତେ ବଢ଼ିଆ ଲୋକ, ବଢ଼ିଆ କହିବ, ଆରେ ପଇସା ନଥିଲା, ତମେ ଖାଇକିରି ଯାଅ, ମୁଁ ପଇସା ମାଗୁଛି? ଯେବେ ପଇସା ହବ ଦବ, ଆଜି ନହେଲେ କାଲି ଦବ।
ଭାଇଚାରାର ପରିଚୟ।
ହଁ।
ବିପିନ ତ ଭଳିଆ ଲୋକ, ଆଉ ପଇସା ଥିଲେ ଖାଇବାକୁ ଦେବେ, ନଥିଲେ ଖାଇବାକୁ ଦେବେ। ଆଉ ଷ୍ଟାଫ୍ ଏଠି ଜାଣିଛ, ଷ୍ଟାଫ୍ ଜଣେ ଅସୁବିଧା ଲୋକ। ଯୋଉ ଷ୍ଟାଫ୍ ଡ୍ୟୁଟି ନଥାଏ ବି ଆସି ଖାଇଦେବେ, ପଇସା ପରେ ଦେଲେ ବି ଚଳିବେ।
ଆଉ ଏଇଟା ଟିକେ ଆଇଲା ଧଣିଆ ପତ୍ର।
ଆଉ ରାତି 4 ନ ଉଠିଲେ ଏସବୁ କାମ ହେଇପାରିବନି। 6ଟାରୁ ଆଜ୍ଞା ପଖାଳ ଖାଉଛୁ।
6ଟାରୁ ଲୋକ?
6ଟା।
କାହିଁକିନା ଶ୍ରମିକ ଲୋକ ନା।
ହଁ।
ସକାଳୁ ଖାଇଲେ ହିଁ ସେ ତାଙ୍କ କାମକୁ ବାହାରିଯିବେ।
20 ଟଙ୍କା ଦେଇ କାହିଁ ଜଳିଆ ଖାଇବୁ, 30 ଟଙ୍କା ଦେଇକି ପଖାଳ ଦୁଇଟା ଖାଇଦେଲୁ ଆଉ
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସ ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚୁ ଆମ ସମସ୍ତଙ୍କର ପ୍ରିୟର ସହର, ଭାଇଚାରାର ସହର କଟକରେ, କଟକର ବାଦାମବାଡ଼ିରେ।
ଆଉ ଏଠି ଆମେ ଶୁଣିଛୁ ମାନେ 30 ଟଙ୍କାରେ ପୁରା ପଖାଳ କଂସାଟେ ମାନେ ମିଳେ, ଆଉ ତା ସାଇଡରେ 5-6 ପ୍ରକାର ଆଇଟମ ବି ମିଳେ।
ଆଉ ଏଇଟା ତ ଜାଣିଛନ୍ତି, ଯୋଉଠି କମ ପଇସାରେ ଭଲ ଖାଇବା ମିଳୁଥିବ ତ ଦାସ ବ୍ରଦର୍ସ ଆଗ ଯାଇ ସେଠି ପହଞ୍ଚେ ଆଉ ଆପଣଙ୍କ ପାଖରେ ସେ କଥାଟା ପହଞ୍ଚାଏ। କାହିଁକିନା ଆମେ ସବୁବେଳେ ଚେଷ୍ଟା କରୁ ଯୋଉଠି ଅଳ୍ପ ପଇସାରେ ଭଲ ଖାଇବା। ଦେଖନ୍ତୁ, ମୁଁ ଗୋଟେ କଥା କହିଦଉଛି, କଟକ କ'ଣ ପାଇଁ ଲୋକ ଆସନ୍ତି? କେବଳ ମେଡିକାଲ କେସ୍, ପ୍ରାୟତଃ ମେଡିକାଲ ଆଉ ହାଇକୋର୍ଟ କେସ୍ରେ।
ଫାଷ୍ଟ ତ ଶୁଣିକି ଆମେ ଆଶ୍ଚର୍ଯ୍ୟ ହେଇଥିଲୁ, 30 ଟଙ୍କାରେ 5-6 ପ୍ରକାର ଆଇଟମ ବି ଦଉଛନ୍ତି।
କାହିଁକିନା ଜଳଖିଆ ଗୋଟେ ଦହିବରା ଖାଇଲେ 50 ଟଙ୍କା ହେଲାଣି, ଆଉ ପଖାଳ ସାଙ୍ଗକୁ 5-6 ପ୍ରକାର ଆଇଟମ ମାନେ, ଆଉ ଜାଣିଛନ୍ତି ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। କାହିଁକିନା ଆମେ ଓଡ଼ିଆ ମାନେ ଆମ ପଖାଳ ଗୋଟେ ଆମର ହଉଛି ଇମୋସନ।
ଆଉ ଏବେ ଭିତରକୁ ଯିବା, ଭାଇଙ୍କ ସାଙ୍ଗରେ କଥା ହବା, ଆଉ ପଖାଳ ବି ଟେଷ୍ଟ କରିବା।
ଆଉ ଏବେ ଭିତରକୁ ଯିବା, ଦେଖିବା କେମିତି କ'ଣ ପ୍ରିପାରେସନ୍ ରହିଛି। ଆଉ ମୁଁ ବି ଆପଣଙ୍କୁ ହୋଟେଲଟା ଦେଖେଇ ଦେଉଛି, ଖାଲି ଦେଖନ୍ତୁ କେଡ଼ିକି ଛୋଟିଆ ହୋଟେଲଟିଏ, ପୁରା ଛୋଟିଆ ହୋଟେଲଟିଏ। ଆଉ ମଉସା ବି ଏଠି ତାଙ୍କ ରୋଷେଇରେ ବ୍ୟସ୍ତ। ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଆଜ୍ଞା, ଏମିତି ରୋଷେଇ କାମରେ ଚାଲିଛି।
ଆପଣ ନାଁଟା କୁହନ୍ତୁ।
ଜୁଆରି ବାରିକ।
ଆଉ ଏଇଟା କ'ଣ ପ୍ରିପାରେସନ୍ ଚାଲିଛି?
ଆଜ୍ଞା, ଏଇଟା ଶାଗ ବାଇଗଣ ଭଜା ହଉଛି, ଏଇଟା ବନ୍ଧାକୋବି, ଆଳୁ, ବାଇଗଣ।
ଦେଖେଇଲେ ସେଟା ଟିକେ ଢକ୍କନଟା କାଢିଲେ।
ସବୁ ମିଶିକି ତରକାରୀ ହଉଛି।
ଏଇଟା କଣ କହିଲେ?
ଆଜ୍ଞା, ଏଇଟା ତରକାରୀ ଭଣ୍ଡା, ଆଳୁ, ବାଇଗଣ, କଖାରୁ।
ମଟର ଫଟର ବି ପଡିଛି।
ମୁଁ ମିକ୍ସ ଗୋଟେ ଆଜ୍ଞା।
ମିକ୍ସ ଗୋଟେ ଆଉ ନାଇଁ କି?
ଆଉ
ଆଉ ଏଇଟା ଶାଗରେ କଣ କଣ ସବୁ ରହିଛି?
ଶାଗରେ ଆଜ୍ଞା ବାଇଗଣ, ଶାଗ। ହଁ, ଧନିଆ ପତ୍ର, ଭେସୁଙ୍ଗା ପତ୍ର।
ମାନେ ବଡିଟା ପଡିଛି ନା ନାଇଁ?
ଆଜ୍ଞା, ବଡ଼ିଟା ଆସିନି, ଦୋକାନଟା ଖୋଲିନି।
ବଡିଟା ମିସ୍ ହେଇଗଲା ଆଉ କାହିଁକିନା ନାଇଁ, ସତ କଥା କହିବେ, ଶାଗ ଆଉ ବଡି ତାଙ୍କ ଯୋଡିଟା।
ଦୋକାନଟା ଖୋଲିନି ପୁରା। ନାଇଁ, ଦଉଥିଲୁ ସାର୍, ଆମେ ଦଉଥିଲୁ। ଆଗରେ ଦଉଥିଲୁ, କିନ୍ତୁ ବଡି ଦୋକାନଟା ଖୋଲିନି, ବଡିଟା ଆସିପାରିଲାନି, ଆସିପାରିବ ନ ଆସିପାରୁ ଦେଇ ହେଲାନି।
ମାନେ ଆପଣଙ୍କର ଏଠି କେତେ ଦିନ ହେଇଗଲା ଏ କାମ କରିବା?
ଏଠି 2-3 ବର୍ଷ ହେଇଗଲାଣି।
3 ବର୍ଷ ହେଲା ଏ ହୋଟେଲରେ?
ହଁ।
ୟା ପୂର୍ବରୁ କଣ କରୁଥିଲେ?
ୟା ପୂର୍ବରୁ ଆଜ୍ଞା ମୁଁ ବାହାରେ ଥିଲି, ମିଠା କାମ କରୁଥିଲି।
ମିଠା କାମ?
ହଁ।
ତାପରେ ପୁଣି ଏଠି କେମିତି କଣ ଆସିବା ହେଲା?
ଆମ ଭାଇଟା ତ। କିନ୍ତୁ ସେ ଡାକିଲା, କହିଲା କୁମାରୀ ମୁଁ ହଇରାଣ ହଉଛି। ଆଉ ତୁ ମୋ ପାଖକୁ ଆ।
ମଉସା, ଆପଣଙ୍କ ବୟସ କେତେ ହବ?
ବୟସ ହେଲା ଆଜ୍ଞା 55।
55 ବର୍ଷ ହେଲାଣି?
ଆଜ୍ଞା।
ଏବେ ବି ପରିଶ୍ରମ କରି ଚାଲିଛନ୍ତି ନା କଣ?
କରି ଚାଲିଛି।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଆଜ୍ଞା ମୋ ସ୍ତ୍ରୀ ଅଛି, ବୋଉ ଅଛି, ପୁଅ ଅଛି, ନାତି ଅଛି, ନାତୁଣୀ ଅଛି। ଆଜ୍ଞା, ଭଙ୍ଗା ଘର।
ପୁରା ଓ ଘର ଭଙ୍ଗା, କିନ୍ତୁ ଲୋକ ପରିପୂର୍ଣ୍ଣ ପୁରା ଆଉ ନାଇଁ କି?
ହଁ, ତା ଦେହରେ ସରକାରୀ କି ମାଗିଲୁ ଯେ ସରକାରୀ ଆମକୁ କିଛି ଦଉନି, ଲୋକମାନଙ୍କୁ ଭତ୍ତା ମିଳୁଛି, କାହାକୁ 40,000, କାହାକୁ 45,000, ସାର୍ ଆମକୁ ଗୋଟିଏ ହେଇକି ମିଳୁନି।
ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଆଜ୍ଞା, ବହୁତ ଭଲରେ ଅଛି।
ପୁରା ଫିଟ୍ ଅଛନ୍ତି?
ହଁ ଆଜ୍ଞା, ପୁରା ଫିଟ୍।
ସକାଳୁ ପଖାଳଟା ଖାଉଛନ୍ତି, ଦେହ ଖରାପ ହବନି?
ନାଇଁ ସାର୍, ପଖାଳ ଖାଇଲେ ମୋତେ ଭଲ, ମୋ ପେଟ ଥଣ୍ଡା ଟିକେ ରହିବ, ଆଉ ଗରମ କେବେ ହୁଏନି ପେଟ। ପଖାଳ ନ ଖାଇଲେ ଗରମ ହେଇଯିବ ପେଟ।
ମାନେ ଏ ବୟସରେ ଲୋକ ତ ମାନେ ବୋଧେ ରୁଟି ଫୁଟି ଖାଉଛନ୍ତି କି ଗରମ ଭାତ, କିନ୍ତୁ ଆପଣ ପଖାଳ ଖାଇ ହଜମ କରୁଛନ୍ତି।
ଆଜ୍ଞା।
କାହିଁକିନା ପୁରୁଣା କାଳ ଲୋକ ନା।
ହଁ ବାବା।
ମାନେ କଟକରେ କେତେ ଦିନ ହେଇଗଲାଣି?
କଟକରେ 1955 ମସିହାରୁ।
55ରୁ?
1955 ମସିହାରୁ ଆଜ୍ଞା କଟକରେ। ଯେତେବେଳେ ନ୍ୟୁଜ୍ ପେପର ଥିଲା, ସେତେବେଳେ ଅଣା 6 ନୂଆ ପଇସା।
ଆଉ ତାପରେ ମୁଁ 12 ନୂଆ ପଇସା ହେଲା ବେଳେ ପେପର ବିକ୍ରି କଲି 1967 ମସିହାରେ।
ମାନେ କଟକକୁ ଆପଣ ପୁରା ପାଖରୁ ଦେଖିଛନ୍ତି?
ହଁ ଆଜ୍ଞା, କଟକରେ ତ ଏ ବାଦାମବାଡ଼ି ଯେତେବେଳେ ନଥିଲା, ସେତେବେଳେ ରାଣୀହାଟ, ମଙ୍ଗଳାବାଗ, ମଣିଷିଆ ଛକ, ବକ୍ସି ବଜାର, ଚାନ୍ଦିନୀ ଚୌକ, ସିଆଡ଼େ ମହମ୍ମଦିଆ ବଜାର, ଚଣ୍ଡୀ ମନ୍ଦିର ସିଆଡ଼େ ଥିଲା ସବୁ।
ମାନେ କଟକକୁ ନେଇ କଣ କହିବେ?
ଆଜ୍ଞା, କଟକ ବହୁତ ମୋତେ ଭଲ ଲାଗେ କଟକ। କଟକରେ ଆଜ୍ଞା କିଛି ବହୁତ କମ୍ ପଇସାରେ ଖାଇବା ମିଳିବ। ଅନ୍ୟ ଜାଗାରେ ଆଜ୍ଞା ଏତିକି ପଇସାରେ ଖାଇବା ମିଳିବ ନାହିଁ। କଟକ ଖାଇବା ଅନ୍ୟ ଜାଗାରେ ନା, କଟକରେ ଆଜ୍ଞା ଜଡ଼ିତ 10 ଟଙ୍କା ଦେଲେ ଆପଣ ଚଳିଯିବେ, କିନ୍ତୁ ଅନ୍ୟ ଜାଗାରେ ଚଳିପାରିବେନି।
ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ଆପଣଙ୍କ ନାଁଟା କୁହନ୍ତୁ।
ବିପିନ ବେହେରା।
ମାନେ ଏଠି ହୋଟେଲ କେତେ ଦିନ ହେଇଗଲାଣି?
20 ବର୍ଷ ହେଇଗଲାଣି।
20 ବର୍ଷ ହେଇଗଲାଣି।
ହଁ।
ସେତେବେଳେ ପଖାଳ କେତେ ଟଙ୍କା ଥିଲା?
10 ଟଙ୍କା ହେଲା, 10 ଟଙ୍କା ଏବେ 20 ଟଙ୍କା ହେଲା, 20 ଟଙ୍କା 30 ଟଙ୍କା ହେଲା।
ସବୁ ମହଙ୍ଗା ହେଇଗଲାଣି ନା?
ହଁ।
ଅଟୋମେଟିକ ରେଟ୍ ତ ବଢିବ।
ବଢିବ ତ ଅଟୋମେଟିକ ଆଉ।
30 ଟଙ୍କାରେ କଣ କଣ ସବୁ ରହୁଛି?
30 ଟଙ୍କାରେ ପଖାଳ ଭାତ ରହୁଛି, ଶାଗ ଭଜା, ଭଜା, ବଡ଼ିଚୁରା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଛୁଇଁ ଆଳୁ ବେସର ଭଜା, ଏମିତି ହେଇକି 4-5 ପ୍ରକାର ଆଇଟମ ରହୁଛି ଆଉ।
ଏଇଟା କଣ ଚାଲିଛି?
ଏଇଟା ଆଜ୍ଞା ଡାଲି ଚାଲିଛି।
ଡାଲିଟା ନାଇଁ?
ଗରମ।
ମାନେ ଯୋଉ ଏତେ ସାରା ଆଇଟମ ଦଉଛନ୍ତି, ମାନେ କଣ, ମାନେ କେମିତି କଣ ଏତେ କମ ପଇସାରେ?
କଣ କରିବା ଆଜ୍ଞା, ସବୁ ତ ଆଜ୍ଞା ଏଇ ଗରିବ କଥା। କୋଉ ବଡ଼ ଲୋକିଆ ନାହିଁ ନା କୋଉ ବଡ଼ ଲୋକକୁ ପଇସା ଦେଇପାରିବେ। ଏଇଟା ଆମର ଚାଳିଆ ହୋଟେଲ। ଆଉ ଏଠି କୋଉ ଆମର VIP ଲୋକ ଆସିବେ ଯେ ଆମେ 50 ଜାଗାରେ 100 କହିବା କି 150 କହିବା କି 200 କହିବା, ସେସବୁ ନାହିଁ। ଯେତିକିଟା ଯାହା ଖାଇବା ଆମେ ସେଇ ଅନୁସାରେ ପଇସା ନେବା।
ସାର୍, ଟେଷ୍ଟ କେମିତି ଅଛି?
ପଖାଳ ଭଲ ଟେଷ୍ଟ ଅଛି। ଘରେ ଖାଦ୍ୟ ଆଉ ବଜାରରେ ଯେମିତି ଆଉ ଖାଦ୍ୟ ସେଭଳି ଜିନିଷ ଟିକେ ନୁହେଁ, ତେଣୁ ଘରୋଇ ଖାଦ୍ୟ ହୋଟେଲରେ ଆମର ହେଇଛି। ଏ ଗରିବ ଗୁରୁବା ଲୋକ, ଆମେ ଗାଡ଼ି ଲାଇନରେ ଡ୍ୟୁଟି କରୁଛୁ।
ଆପଣ ବି ଏଇ ଗାଡି ଲାଇନର?
ହଁ, ଆମେ ଆଜ୍ଞା ଗାଡ଼ି ଲାଇନ ଲୋକ। ଆଉ ଘରୋଇ ଯେମିତି ଘର ଖାଦ୍ୟ, ଯେମିତି ପଖାଳ, ଶାଗ ଭଜା, ବଡ଼ିଚୁରା, ଛୁଇଁ ଆଳୁ ବେସର।
ପଖାଳ ଦିଟା ପଡିଗଲେ ମାନେ ଦିନ ମାନେ
ପଖାଳ ପଡ଼ିଗଲେ ଆଉ ଦିନ ମାନେ ଟେନସନ୍ ନାହିଁ କିଛି। ପୁଣି ରାତି ବେଳକୁ ଭାତ ରୁଟି ଯାହା ହେଲେ ଚଳିବ। ଆଉ ସକାଳ ପଖାଳ ଖଣ୍ଡେ ଖାଇଦେଲେ ଆଉ ଦିନମାନ ଚିନ୍ତା ନାହିଁ କିଛି ଆମକୁ। ଆମେ ଗାଡ଼ି ଘୋଡ଼ା ଲାଇନରେ ବୁଲୁଛୁ। ଆମେ ଯଦି ବଜାର ଘାଟରେ ଆସିକି ଯଦି ଜଳଖିଆ ମଳିଆ ଖାଇବୁ, ଦେହ ଖରାପ ହେବ। ପଖାଳ ମୁଠେ ଖାଇଦେଲେ, ଯାହା ଅଛି ଶାଗ ଫାଗ ଭଲ ମନ୍ଦ ଅଛି ଭଜା ଭଜି, ହଁ, ଖାଇଦେଲେ ପେଟ ପୁରିଗଲା। ପୁଣି ଯାଇକି 3ଟା 4ଟା ବେଳକୁ ଯଦି କ'ଣ ଚା ଫା ଜଳଖିଆ ଟିକେ ଖାଇଲୁ ଖାଇଲୁ, ନାଇଁ ତ ଘରେ ଯାଇକି ରାତିରେ ରୁଟି ହଉ ଭାତ ହଉ ଯାହା ମିଳିବ ଖାଇବୁ।
କେତେ ଟଙ୍କା ସାର୍ ରହିଲା ଏଇଟା କଂସାଟା?
କଂସାଟା ରହୁଛି ଆମର 30 ଟଙ୍କା।
30 ଟଙ୍କା ହିସାବରେ କିନ୍ତୁ
30 ଟଙ୍କା। ଏଇ ଜିନିଷଟା ଆମର ମାର୍କେଟରେ ବର୍ତ୍ତମାନ 60 ଟଙ୍କାରୁ କମ୍ ହେବନି, 50 ଟଙ୍କା 60 ଟଙ୍କାରୁ କମ୍ ହେବ ନାହିଁ। କିନ୍ତୁ 30 ଟଙ୍କାରେ ଆମେ ପଖାଳ ପାଉଛୁ। ପଖାଳ ସାଙ୍ଗରେ 4 5 ପ୍ରକାର ଭେରାଇଟି ଦିଆହେଉଛି।
ଆଜ୍ଞା ସାର୍, କଣ କଣ ଆଇଟମ ଏସବୁ ଟିକେ କହିଦିଅନ୍ତୁ।
ଦେଖନ୍ତୁ, ଏଇଟା ମାଟି ହାଣ୍ଡି ପଖାଳ।
ମାଟି ହାଣ୍ଡି, ଏଇଟା ମାଟି ହାଣ୍ଡିଟା ରହୁଛି।
ହଁ।
ଏବେ କିନ୍ତୁ ହଉନି ଆଉ।
ଏବେ ହଉନି, ଆଉ ଖରା ଦିନ ହେଲେ ହଉଛି ଆଉ।
ଖରା ଦିନ ହେଲେ ଏବେ ଟିକେ ପଖାଳ ଡିମାଣ୍ଡ, ଯାହା ଗରିବ ଲୋକ ହିଁ ଖାଉଥିବେ ନାଇଁ କି? ଏଇଟା ରହିଲା ପଖାଳ, ହାଣ୍ଡି ପଖାଳଟା। ଏଇଟା ପୁରା ରାତିରେ ରନ୍ଧା ହେଇ ସକାଳକୁ ପୁରା
ସକାଳକୁ
ପୁରା ବାସି ପଖାଳ ଆଉ।
ବାସି ପଖାଳ।
ଆଉ ଏଇଟା ରହିଲା ବାଇଗଣ ଆଳୁର ଭର୍ତ୍ତାଟା।
ଏଇଟା ବାଇଗଣ ଭର୍ତ୍ତା। ଏଇଟା ଶାଗ ଭର୍ତ୍ତା।
ଶାଗ ଭଜାଟା।
ଏଇଟା ଝୁଡ଼ଙ୍ଗ ଆଳୁ ଭଜା। ଏଇଟା ଛୁଇଁ ଆଳୁ ବେସର।
ଛୁଇଁ ଆଳୁ ବେସର।
ଏଇଟା ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତାଟା ମଟର ଫଟର ପକେଇଛନ୍ତି ଆଉ ନା?
ହଁ।
ଟୋଟାଲ ଥାଳିଟା କେତେ ଆସୁଛି?
30 ଟଙ୍କା।
ଏଠି ଗୋଟେ ଭାଇଚାରାର ଦେଖିବାକୁ ମିଳୁଛି ନାଇଁ କି?
ଆଜ୍ଞା, ସବୁ ତ ଭାଇଚାରା ନହେଲେ ଏଠି କିଛି ସଂସ୍ଥା ଚଳିବ। ସମସ୍ତଙ୍କ ସାଙ୍ଗରେ ମିଶିକି ଚଳିବାକୁ ପଡ଼ିବ, ମିଶିକି ରହିବାକୁ ପଡ଼ିବ। କୋଉ ଲୋକ ସାଙ୍ଗରେ କ'ଣ ଗଲେ ଇଏ କରିବାକୁ ପଡ଼ିବ, ବୁଝିଲେ?
ମାନେ ସମସ୍ତେ ଏଠି ମୁଁ ଦେଖିଲି ଯୋଉ ଖାଉଛନ୍ତି ପୁରା ସମସ୍ତେ ଗୋଟେ ମିଶି ମାସି, ମାଲିକ ଫାଲିକ ଏଠି କିଛି
ହଁ। ନାଇଁ, ଏଠି ମାଲିକ ଉପରେ କିଛି ପ୍ରଶ୍ନ ନାହିଁ।
ଏଇଟା ମଉସା ବାଇଗଣ ଭର୍ତ୍ତା ଚାଲିଛି ନା?
ବାଇଗଣ ଭର୍ତ୍ତା ଚାଲିଛି, ତା ଯୋଗୁ ଆଳୁ ଛଡ଼ା ହବ, ଆଳୁ ଭର୍ତ୍ତା ହବ।
ଆଳୁ ବାଇଗଣର ଭର୍ତ୍ତାଟା ରହିବ।
ଆଜ୍ଞା।
ଛୁଙ୍କ ଫୁଙ୍କ ବି ମରା ହବ ଟିକେ, ନା କଣ?
ହଁ।
ମାନେ ଆଳୁ ଭର୍ତ୍ତା ଗୋଟେ ମାନେ ଓଡିଆ ଘରର ନାଇଁ କି?
ସାର୍।
ପଖାଳ ସାଙ୍ଗକୁ ଭର୍ତ୍ତାଟା।
ଆଜ୍ଞା, ଓଡ଼ିଆ ଘରରେ ପଖାଳକୁ ପଖାଳ ସାଙ୍ଗରେ ଭର୍ତ୍ତାଟା ହେଲା ସବୁଠୁ ବେଷ୍ଟ। ସେ ଜିନିଷ ନହେଲେ ମାଛ ମାଂସ ଅଣ୍ଡା ହେଲେ ମଧ୍ୟ ତାକୁ ତା ସାଙ୍ଗକୁ ସରି ନୁହଁ।
କାଟି ପାରିବନି ତାକୁ।
ନା।
କାହିଁକିନା ଆ ଦେହରେ ଯୋଉ ମଜା ସେଥିରେ ନାହିଁ।
ନାଇଁ।
ଆକୁ ଯଦି ଖାଲି ଯଦି ଟିକେ ପିଆଜ ଟିକେ ଆଉ ସୋରିଷ ତେଲ ଟିକେ ପକେଇଦେଲେ ପୁରା
ହଁ। ତା ଖାଇବା ଟେଷ୍ଟ ଦୋସରା।
ସାର୍, ଟେଷ୍ଟ କେମିତି ଅଛି?
ଭଲ ଅଛି।
ଭଲ ଅଛି। ଆଗରୁ ଖାଇଛନ୍ତି?
ଆଜ୍ଞା, ଆଗରୁ ଖାଉଛେ।
ମାନେ ହୋଟେଲର କଣ ଖାସ କଣ ରହୁଛି ସାର୍?
ଖାସ ଭଲ ଅଛି ବର୍ତ୍ତମାନ। ଭଲ ଅଛି, ଖାସ ଭଲ ଅଛି। ଦେଢ଼ ଖାଉଛୁ ଆମେ ଏବେ ବର୍ତ୍ତମାନ। ଗରିବ ପିଲା ଆମେ ତ ଏଠି ଖାଇପାରିବୁନି ବସି, ଦରମାରେ ଆମେ ନାହିଁ। କମ୍ ଦରମାରେ କମ୍ ସେ କମ୍ ସତେଜରେ ଆମେ ଭଲ ଖାଉଛୁ ଯାଉଛୁ ଏଠି। ଆଉ ଏ କହୁଛି, ତାପରେ ଏ ହେଉଛି କ'ଣ, ବଡ଼ ହୋଟେଲରେ ଗଲେ ବି ଆଜ୍ଞା 100-150 ଟଙ୍କା ପଡ଼ୁଛି, ଖାଇପାରିବୁନୁ।
ଟଙ୍କା 300 ରୋଜଗାର ହେଉଛି, କେତେ ଖାଇବୁ ଆମେ ଅଧିକା ଟଙ୍କା କରିକି?
ଆପଣ ଏଠି କଣ କରନ୍ତି?
ଆଜ୍ଞା, ମୁଁ ଗାଡ଼ିରେ ହେଲ୍ପର ରହୁଛି।
ଓ, ଗାଡି ହେଲ୍ପରିଂ କରନ୍ତି।
ଆଜ୍ଞା।
ଏଠି ପ୍ରାୟତଃ ଏଇ ଡ୍ରାଇଭର ଭାଇ ମାନେ ହୁଅନ୍ତୁ କି ହୁଅନ୍ତୁ, ଏମାନଙ୍କର ହିଁ ଭିଡ ରହେ, ନାଇଁ କି?
ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର। ଆଜ୍ଞା।
ଏଇଟା କେତେ ଟଙ୍କା ରହିଲା?
ଆଜ୍ଞା, 30 ଟଙ୍କା।
30 ଟଙ୍କାରେ?
ଆଜ୍ଞା।
ଏତେ ସାରା ଆଇଟମ ଦଉଛନ୍ତି, ଖାଇ ପଇସା ହିସାବରେ ଖାଇବା?
କହିବା ପଇସା ହିସାବରେ 30 ଟଙ୍କା ଆଜ୍ଞା ଖାଇବା ଖାଦ୍ୟ ଆମର 30 ଟଙ୍କା ଖାଦ୍ୟ, ଅଧିକା ପଇସା ଦେଇ ଖାଇପାରୁନୁ ଗରିବ ଲୋକ ଆଜ୍ଞା।
ଆମ ପାଇଁ ହୋଟେଲ ବେଷ୍ଟ ନା କଣ?
ଆମ ପାଇଁ ଏ ହୋଟେଲ ବେଷ୍ଟ।
ଆମ ଓଡ଼ିଆ ଭାଇ ତ ପଖାଳ ଖାଆନ୍ତି, ଆଗ ପଖାଳ ଖାଇବେ, ତା ପଛରେ ବିଲୁଆଡ଼ିକି ଯିବେ। ଆଜ୍ଞା, ଶୁଖୁଆ। ଗାଁ ଘରେ ମାନଙ୍କରେ ଶୁଖୁଆ ଆଉ ଶାଗ ଭଜା ଆଉ ଇଏ ଆଳୁ ଭର୍ତ୍ତା, ଏ ଆଳୁ ଦଳା ଟିକେ, ଏମିତି ଆଜ୍ଞା ଚାଲିଛି ଆଉ।
କାହିଁକିନା ପଖାଳ ଦିଟା ବାଡେଇ ଦେଲେ ମାନେ ବିଲରେ ପୁରା କାମ ଚାଲିଲା।
ଆଜ୍ଞା।
ମଉସା, ଏଠି ଆପଣ କେତେ ଦିନ ହେଇଗଲାଣି ଖାଇବା?
ଏଠି ଖାଇବା 20 ବର୍ଷ।
20 ବର୍ଷ ହେଲାଣି?
ଆଜ୍ଞା।
ମାନେ ସେତେବେଳେ କେତେ ଟଙ୍କା ପଖାଳ ଥିଲା?
10 ଟଙ୍କା।
10 ଟଙ୍କାରେ?
ଆଜ୍ଞା, 10 ଟଙ୍କାରେ ଖାଉଥିଲୁ, ଏବେ 30 ଟଙ୍କା ହେଇଛି।
ଏବେ 30 ଟଙ୍କା।
ଆଜ୍ଞା।
ଏସବୁ ଏତେ ସାରା ଆଇଟମ ବି ରହୁଛି ଆଉ, ନାଇଁ କି?
ହଁ, ୟାଠୁ ଆଉ ବଡ଼ିଚୁରା ଦେଇନାହାନ୍ତି, ଆହୁରି ବଡ଼ିଚୁରା ରୁହେ।
ପଇସା ହିସାବରେ ଖାଇବା?
ଖାଇବା ବହୁତ ବଢ଼ିଆ ଆଜ୍ଞା। ପଇସା ହିସାବରେ ଖାଇବା ଆମେ ପଇସା ଲଗେଇଲେ ଦେଇପାରିବୁନି, କିନ୍ତୁ ସେ ଆମକୁ 2 ପଇସାରେ ଦିଅନ୍ତି।
ସାର୍, ଯଦି ମାର୍କ ଦେବେ 10ରୁ କେତେ ଦେବେ?
ଆଜ୍ଞା?
ଯଦି ମାର୍କ ଦେବେ 10ରୁ କେତେ ଦେବେ?
10ରୁ ଆଜ୍ଞା 20।
10ରୁ 20?
ହଁ।
10 ମାର୍କ ଦେବେ, 10 10 ମାର୍କ।
ଆଉ 10 10 ମାର୍କ, 20 ନୁହଁ।
ଆରେ, କଟକିଆ ମାନେ ଟିକେ ନିଆରା ତାଙ୍କର ଚଳଣି, ନାଇଁ କି?
ଏ ବାବା ହୋଟେଲ ଆମର ଖାଇବା ବହୁତ ଦିନ ହେଲାଣି। ଏ ଖାଇବା ଆଉ ଆମଠୁ ସ୍ୱାଦ ଯାଉନି, ଭେରାଇଟି ରକମ, ସାଧା ରକମ। ହଁ, 40 ଟଙ୍କାରେ ପେଟ ଫୁଲ।
40 ଟଙ୍କା ଦେଲେ ମାନେ ଜଣେ ଆରାମସେ।
ହଁ, ଅନ୍ୟ ହୋଟେଲ ମାନଙ୍କରେ କଟକରେ ଦେଖୁଛନ୍ତି, ଆସ ଖାଇବ, 60 ଟଙ୍କାରେ ପେଟ ଫୁଲ, ଖାଇସାରିଲା ପରେ 120 ଟଙ୍କା।
ସେଇ ଗୋଟା ହଉଛି ବଡ ଦୁଃଖ।
କିନ୍ତୁ ଏ ହୋଟେଲ ନାହିଁ, ଏ ହୋଟେଲ ଆମେ ଖାଉ ସେଇ 40 ଟଙ୍କାରେ ପେଟ ଫୁଲ, ଭାତ, ଡାଲମା, ଖଟା ସବୁ, ଶାଗ ଭଜା, ଭେରାଇଟି ରକମ, ଆଳୁ ଚଟଣି ଫାଟଣି, ଶାଗ ଭଜା।
ଇଏ ବି ଗୋଟେ ଭାଇଚାରା ମୁଁ ଦେଖିଲି ହୋଟେଲରେ, ମାନେ ସବୁ ଯେମିତି ଗୋଟେ ନିଜର ଭଳିଆ ସବୁ ଆସୁଛନ୍ତି, ଭାଇ ଭାଇ ଭଳିଆ।
ହଁ, ସବୁ ହାତରେ ବାଢ଼ିକି ବି ଖାଇପାରିବୁ ଏଠି ଆମେ, କିଛି ଅସୁବିଧା ନାହିଁ।
ଏଟା ଟିକେ ଫୁଟଣ ପଇଲା। ତାପରେ?
ପିଆଜ ପଇଲା।
ପିଆଜ ଆସିଲା।
ଲଙ୍କା ପଇଲା।
ଓ, ଆଉ ବାକି ରହିଲା ଧଣିଆ ପତ୍ର ଟିକେ, ନା କଣ?
ଏଇଟା ହେଲା ବେଳକୁ।
ଲାଷ୍ଟ ସାରିଲେ।
ଓହ୍ଲେଇଲା ବେଳକୁ ଦେବା।
ମାନେ ଏବେ ଯାଇ ପଖାଳର ଅସଲି ମଜା ଆସିବ, ନା କଣ?
ହଁ।
ଏଟା ଆସିଲା ପୁରା ଫାଇନାଲ ବାଇଗଣଟା, ନା କଣ? ଆଳୁ ବାଇଗଣର ଭର୍ତ୍ତାଟା। ଏଟା ଟିକେ ହଳଦୀ ପକେଇଲେ ଟିକେ କଲର ଆସିବ ଆଉ, ନାଇଁ କି?
ହଁ ଆଜ୍ଞା।
ଆଉ ଏଟା ଟିକେ ଆଇଲା ଧଣିଆ ପତ୍ର। ଆଉ ଏଟା ଟିକେ ସ୍ୱାଦ ଅନୁଯାୟୀ ଲୁଣ ଆଉ, ନା କଣ?
ଆଜ୍ଞା।
ଇଏ ସବୁ କେବଳ ପଖାଳର ଆଇଟମ ରହୁଛି। ତାପରେ ଗରମ ପାଇଁ, ଗରମ ଭାତ ପାଇଁ?
ଆଇଟମ। ଏଇ ଗରମ ଭାତ ପାଇଁ ତରକାରୀ ହଉଛି। ଡାଲି ହଉଛି।
ବିପିନ ତ ଭଳିଆ ଲୋକ, ଆଉ ପଇସା ଥିଲେ ଖାଇବାକୁ ଦେବେ, ନଥିଲେ ଖାଇବାକୁ ଦେବେ। ଆଉ ଷ୍ଟାଫ୍ ଏଠି ଜାଣିଛ, ଷ୍ଟାଫ୍ କେମିତି ଅସୁବିଧା ଲୋକ। ଯୋଉ ଷ୍ଟାଫ୍ ଡ୍ୟୁଟି ନଥାଏ ବି ଆସି ଖାଇଦେବେ, ପଇସା ପରେ ଦେଲେ ବି ଚଳିବେ।
ସେମିତି କିଛି ଡିମାଣ୍ଡ?
କିଛି ଡିମାଣ୍ଡ ନାହିଁ, ପଇସା ନାହିଁ ତ ନାହିଁ, ଖାଇକି ଯାଅ, ହଉ ଯାଅ, ଆଜି ନାହିଁ ତ କାଲି ତ ବିଶ୍ୱାସ ଅଛି ଆଉ।
ଆମେ ଯୋଉ ଶୁଣିଛୁ କଟକରେ ମାନେ ଖାଇଦେବେ, ତାପରେ 50 ଟଙ୍କା ଡାକିଦେବେ, କିନ୍ତୁ ଖାଇସାରିଲା ପରେ 70 80।
ହଁ, କହୁଛନ୍ତି ହୋଟେଲ ମାନେ କରୁଛନ୍ତି।
ଆପଣ ସେମିତି କରନ୍ତି?
ନାଇଁ ଆଜ୍ଞା, ଏଇ ଜୀବନରେ ଆମର ହେଇଥିଲା ଆଜ୍ଞା, କଣ ଏଇ ଭାଇମାନେ ସବୁ ଆସିକି ଖାଇଥାନ୍ତେ, ଏସବୁ ନାହିଁ।
ଏଠି ପ୍ରାୟତଃ କୋଉମାନେ ସବୁ ଖାଆନ୍ତି?
ଏଇ ଗରିବ ଧର ରିକ୍ସା ବାଲା, ଟଲି ବାଲା, ଏଇ ଗାଡ଼ି ଷ୍ଟାଫ, କୁଲି ବାଲା, ଏଇ ବାବୁ ଏଠି ମଉସା ଯିଏ ପେପର ଏବଂ ସେମାନେ ତ ସବୁ ଖାଆନ୍ତି ଆଉ।
ମାନେ ଗୋଟେ କଥା କହିବି, ଏଇଟା ଗୋଟେ ସେବା ଆପଣ କରୁଛନ୍ତି। କାହିଁ କହିଲେ, ମୁଁ ଆଜ୍ଞା ସତ କଥାଟା କହୁଛି, କଟକକୁ ପ୍ରାୟତଃ କୋଉମାନେ ଆସନ୍ତି? ଯୋଉମାନଙ୍କର କିଛି ଧର ମେଡିକାଲ କି କୋର୍ଟ, ପ୍ରାୟତଃ ଲୋକ ଏଇ ଦିଟା। କିନ୍ତୁ ସେମାନେ କଣ ଘୋଷରା ହେଇକି ଆଇଥାନ୍ତି, ହଁ ନା ନାଇଁ କୁହନ୍ତୁ?
ହଁ।
ଆଉ ସେମାନେ କେବେ ଦାମିକିଆ ହୋଟେଲରେ ଖାଇପାରିବେନି। ଆମ ଭିଡିଓ କରିବା ଉଦ୍ଦେଶ୍ୟ ଆଜ୍ଞା ଏଇଆ।
ଦାମିକା ହୋଟେଲ ଶୁଣନ୍ତୁ ଆଜ୍ଞା, ସେ ଜାଣିଛନ୍ତି ଆଜ୍ଞା ଏଇ ଜାଗା ଏମିତିଆ, କହିବ ଗୋଟେ କଥା, କରିବ ଗୋଟେ କଥା। ଖାଇସାରିବା ପରେ 20 କହିକି କହିବ 40।
ଆଉ ଗୋଟେ ସାର୍, ସିଏ ବି ଯୋଉ ଆସିଥିବେ, ମାନେ କିଏ କେତେ ଦୁଃଖରେ ଆସିଥିବ କଟକ, କିନ୍ତୁ ସେ ତ କେବେ ଦାମିକିଆ ହୋଟେଲ ଅଧିକ ଟଙ୍କା ଦେଇ ଖାଇପାରିବେନି।
ନାଇଁ।
30 ଟଙ୍କା ହେଲେ ତାଙ୍କ ପକେଟକୁ ସୁହାଇଲା।
ଖୁସିରେ ଖାଇକି ଯାଉନି ବାପା, ବହୁତ ବଢ଼ିଆ ହେଇଛି, ଭଲ ଲାଗୁଛି, ଦେଶୀ ଖାଦ୍ୟ, ଦେଶୀ ଖାଇବା, ଘର ଭଳିଆ।
ସବୁ କହିକି ଯାଉଛନ୍ତି।
ଯେତେବେଳେ ଶୁଣନ୍ତି, ପ୍ରଶଂସା ଶୁଣନ୍ତି କି ନିନ୍ଦା ଶୁଣନ୍ତି, କେମିତି ଲାଗେ?
ବହୁତ ବଢ଼ିଆ ଲାଗେ। ମୁଁ କହିଲି ଭଗବାନ ଦୟା କରନ୍ତୁ, ଆପଣ ଏମିତି ଖାଲି କହୁଥାନ୍ତୁ, ଆସୁଥାନ୍ତୁ।
ଆଉ ଆମେ ବି ଠାକୁରଙ୍କୁ ଡାକୁଛୁ, ଆପଣ ବି ଏମିତି ସୁସ୍ଥ ରୁହନ୍ତୁ ଆଉ ସବୁବେଳେ ଏମିତି ଗୋଟେ ସେବା ଦେଇ ଚାଲନ୍ତୁ।
ବାସ୍। ଆଜ୍ଞା।
ନିଶ୍ଚୟ। ମୁଁ 2000 ମସିହାରୁ ମୁଁ ଖାଇଯାଉଛି, ବୁଝିଲେ? ଆଉ ସେ ଏଠିଆ ଖାଇବା ଅନ୍ୟ ଜାଗାରେ ନାହିଁ। ଏଠି ବିପିନଦା ଏତେ ବଢ଼ିଆ ଲୋକ, ବଢ଼ିଆ କହିବ, ଆରେ ପଇସା ନଥିଲା, ତମେ ଖାଇକିରି ଯାଅ। ମୁଁ ପଇସା ମାଗୁଛି? ଯେବେ ପଇସା ହବ ଦବ, ଆଜି ନହେଲେ କାଲି ଦବ।
ଭାଇଚାରାର ପରିଚୟ।
ହଁ, ସେ କହିବେ ଆଜି ନହେଲେ କାଲି ଦେବ, କାଲି ନହେଲେ ପରଦିନ ଦେବ, ଯେବେ ପଇସା ହବ ଦବ। ଖାଇ ଆମେ ଯେହେତୁ ଖାଇଛୁ ପେଟକୁ, ଯଦି ତ ପଇସା ନଦେବ ଆମର ଇଏ ରହିବନି, ଇଏ ସମ୍ମାନ ରହିବନି, ସମ୍ମାନ ଚାଲିଯିବ। ଯଦି ପଇସା ଦେବୁ ଯାଚିକିରି, ନାଇଁ ଲୋକଟା ଦେଇଛି, ଆଜି ନହେଲେ କାଲି।
କିନ୍ତୁ ବଡ ହୋଟେଲକୁ ଯିବେ, ବେଶୀ ଯଦି 50 ଟଙ୍କା କହିଦେବେ।
ଆଜ୍ଞା, ଏଇଆକୁ ଦେବେ, ଆଗେ କହିବେ ଏଇ ଆସ 20 ଟଙ୍କାରେ ଖାଇବେ, କିନ୍ତୁ ଯେତେବେଳକୁ ଦେଖିଲାକୁ ତାର ଡବଲ କରିଦେଇଥିବେ।
ମାନେ କେତେ କଷ୍ଟ କରିବାକୁ ପଡେ?
ବହୁତ କଷ୍ଟ ଆଜ୍ଞା, ବୁଝିପାରିଲେ? ଆଉ ରାତି 4 ନ ଉଠିଲେ ଏସବୁ କାମ ହେଇପାରିବନି। 6ଟାରୁ ଆଜ୍ଞା ପଖାଳ ଖାଉଛୁ।
6ଟାରୁ ଲୋକ?
6ଟା।
କାହିଁକିନା ଶ୍ରମିକ ଲୋକ ନା।
ହଁ।
ସକାଳୁ ଖାଇଲେ ହିଁ ସେ ତାଙ୍କ କାମକୁ ବାହାରିଯିବେ।
20 ଟଙ୍କା ଦେଇ କାହିଁ ଜଳିଆ ଖାଇବୁ, 30 ଟଙ୍କା ଦେଇକି ପଖାଳ ଦୁଇଟା ଖାଇଦେଲୁ, ଆଉ ଆମ ଆତ୍ମା ଶାନ୍ତି।
ଶାନ୍ତି।
ବୁଝିପାରିଲେ?
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ପୁଅ ଅଛନ୍ତି, ଝିଅ ଅଛି, ସ୍ତ୍ରୀ ଅଛି, ସମସ୍ତେ ଅଛନ୍ତି।
ମାନେ ଆପଣଙ୍କୁ ଏଠି ସହଯୋଗ କିଏ କରନ୍ତି?
ସବୁ ପିଲା ଥାଏ, ମିସ୍ତ୍ରୀ ମାନେ ଅଛନ୍ତି। ଆଉ ନିଜେ ତ ସବୁ ତ ଜଣା ଅଛି, ନିଜେ ବି କରୁଛି।
ତ ଏବେ ଆମର ଆସିଗଲା ବିପିନ ଭାଇଙ୍କ ପଖାଳ କଂସା। କ'ଣ କ'ଣ ଆଇଟମ ରହୁଛି ଆପଣଙ୍କୁ ଦେଖେଇ ଦେଉଛି। ଆଉ ଏଇଟା ରହିଲା ପଖାଳ କଂସା ରହିଲା, ଏଇଟା ଶାଗ ଭଜା ରହିଲା, ବାଇଗଣ ଶାଗ ପଡ଼ିକି ଗୋଟେ ଭଜା ହେଇଛି, ଆଉ ଏଇଟା ବାଇଗଣ ଆଳୁ ପଡ଼ିକି ଗୋଟେ ଭର୍ତ୍ତା ହେଇଛି, ଆଉ ଇଏ ବି ଗୋଟେ ଭର୍ତ୍ତା ରହୁଛି, ଦୁଇଟା ଭର୍ତ୍ତା ରହୁଛି। ଆଉ ଏଇଟା ରହୁଛି ସଜନା ଆଳୁର ଗୋଟେ ବେସର ଦିଆ ଭଜା ରହିଛି, ଆଉ ଏଇଟା ରହୁଛି ଝୁଡ଼ଙ୍ଗ ଆଳୁର ଗୋଟେ ଭଜା। ମାନେ କ'ଣ କେତେଟା ଆଇଟମ ରହୁଛି ଦେଖେଇ, 1, 2, 3, 4, 5, 6, ମାନେ 30 ଟଙ୍କା ରହୁଛି ପ୍ଲେଟଟା, ଆଉ 6ଟା ଆଇଟମ ରହୁଛି। ମାନେ ଜାଣୁଥିବେ କଟକ ସହରରେ ମାନେ 30 ଟଙ୍କାରେ ମାନେ କେତେ ସାରା ଆଇଟମ ଦଉଛନ୍ତି। ତ ଏବେ ଟେଷ୍ଟ କରିବା, କେମିତି ଲାଗୁଛି ଆପଣଙ୍କୁ ଜଣାଇବି।
ଆଉ ଏବେ ଟେଷ୍ଟ କରିବା ତାକୁ। ଆଗ ଟିକେ ପ୍ରିପାରେସନ ପଖାଳଟା କରିବା ପୁରା ଆମ ଗାଁ ଷ୍ଟାଇଲରେ। ଆଗ ଟିକେ କଞ୍ଚା ଲଙ୍କା ଟିକେ ମଳି ଦବା ପୁରା। କଞ୍ଚା ଲଙ୍କା ଟିକେ ମଳା ହେଇଗଲା, ତାପରେ ଟିକେ ହାଲକା ଲୁଣ ପଡ଼ିବ, ତାପରେ ଯାଇ ପଖାଳ ଖାଇବାର ମଜା ନଉ। ପଖାଳ ଖାଇବାର ଅସଲି ମଜା ଏବେ ଆସିବ।
ମାନେ ଫାଷ୍ଟ ତ ମାନେ ଭାତଟା ଯୋଉ କରିଛନ୍ତି, ମାନେ ଯେମିତି ଆମେ ଯେମିତି ଗାଁରେ ଯେମିତି କହୁନୁ ପିଛ ମରା ଭାତ, ସେମିତି।
ପୁରା ଦେଖନ୍ତୁ।
ପୁରା ଭାତଟା ଗୋଟା ଗୋଟା ଚାଉଳ ରହୁଛି, ଗୋଟି ଗୋଟି ଚାଉଳ।
ଗୋଟି ଗୋଟି କରି ପୁରା
ମାନେ ଆମେ ଯୋଉ ନରମି ଯାଏ ଯୋଉଟା ଚାଉଳ ରହେ, ସେଟା ନରମିନି, ପୁରା ଗୋଟି ଗୋଟି ଭାତ ରହିଛି।
ଓହୋ, ସତ କଥା। ଆଗ ଟିକେ ଟେଷ୍ଟ କରିଦେବା, ତାପରେ କହୁଛି। ଏଇଟା ରହିଲା ଶାଗ, ଯୋଉଟା ବାଇଗଣ ଆଉ ଶାଗ ପକେଇକି ଯୋଉଟା କରିଛନ୍ତି, ବଢି କିନ୍ତୁ ଟିକେ ମିସ୍ ଅଛି। ଆଉ ମାନେ
ବାସ୍ନାଟା କିନ୍ତୁ ମାନେ ବୋବାଲ ଲାଗୁଛି ପଖାଳର, ପୁରା ଅରିଜିନାଲି ବାସ୍ନାଟା ଆଉଛି।
ମୁଁ ସତ କଥା କହୁଛି, ବଡ ହୋଟେଲକୁ କାଟିଦବ ନା।
ଯୋଉଟା ବାସି ପଖାଳର।
ମାନେ ବିଶ୍ୱାସ କରନ୍ତୁ, ମୁଁ କେବେ ଭାବି ନଥିଲି ଏତେ ବଢିଆ ଟେଷ୍ଟ ଆସିବ, ଏତେ ବଢିଆ ଟେଷ୍ଟ।
ଫାଷ୍ଟ ତ ଆମେ ମାନେ ଗୋଟେ ଜିନିଷ ଆମେ ଶୁଣିକି ଆଶ୍ଚର୍ଯ୍ୟ, 30 ଟଙ୍କାରେ ଏତେ ସାରା ଆଇଟମ। ତ ଆମେ ଭୁବନେଶ୍ୱରରେ ରବି ଭାଇ ପଖାଳ କରିଥିଲୁ, ଆଉ କଟକରେ ବି ଏଠି ଆମେ କରିଥିଲୁ ନୂଆ ବଜାରରେ।
ଓକେ ମଉସାଙ୍କ।
20 20 ଟଙ୍କା ପଖାଳ ବି କରିଥିଲୁ। ତ ଏଠି 30 ଟଙ୍କା ଦଉଛନ୍ତି, ଏଠି 5 ପ୍ରକାର ଆଇଟମ ରହୁଛି। ସେଇଟା ଆମକୁ ମାନେ ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା ଯେ କି 5 ପ୍ରକାର ଆଇଟମ ପଖାଳ କଂସା, ମାନେ ଆଠୁ ଭଲ ଜିନିଷ ଆଉ କିଛି ନାହିଁ।
ଆଉ ଗୋଟେ କଥା ମୁଁ ବି ଆପଣଙ୍କୁ କହିଦଉଛି, ସତ କଥାଟା କହୁଛି। ଆମେ ଭିଡ଼ିଓ କରିବାର ଉଦ୍ଦେଶ୍ୟ ଏଇଟା, କାହିଁକିନା ମୁଁ ଆଗରୁ କହିଛି ଯାହା ପୂର୍ବ ଭିଡ଼ିଓରେ ଯେ ଯେଉଁମାନେ କଟକ ଆସନ୍ତି ପ୍ରାୟତଃ କେବଳ କ'ଣ ମାନେ ମେଡ଼ିକାଲ କେସ୍ ହଉ କି କୋର୍ଟ କେସ୍ରେ ଆସିଥାନ୍ତି। ମାନେ ଏ ଦୁଇଟା କାମ କ'ଣ ଟଣା ହେଇକି ଆସିଥାନ୍ତି, ଯେଉଁ କହନ୍ତି ଘୋଷରା ହେଇକିରି, କାହିଁକିନା ସେମାନେ ଦୁଃଖରେ ଆସିଥାନ୍ତି। ଏଠି କେବେ କିଏ କେବେ ଦାମିକିଆ ହୋଟେଲ ଯାଇ ଖାଇପାରିବେନି, କାହିଁକିନା ଯେହେତୁ କର୍ଜଦାମ କରି ଆସିଥାନ୍ତି। ଏଭଳିଆ 30 ଟଙ୍କା ଯେତେବେଳେ ହୋଟେଲ ମିଳିଯିବ ନା, ଏତେ ସାରା ଖାଇବା, ତା ସାଙ୍ଗେ ପୁଣି ପଖାଳ, ତ ଆପଣ ଭାବନ୍ତୁ ଗୋଟେ ଲୋକ କେତେ ଖୁସି ହେବ ଆଉ କେତେ ଆଶୀର୍ବାଦ କରିବ। ଧନ୍ୟବାଦ ବିପିନ ଭାଇକି। ମାନେ ଆପଣ ଭାବୁଥିବେ ଇଏ ଗୋଟେ ତାଙ୍କର ବେପାର, କିନ୍ତୁ ଆମେ ଏଇଟା କହିବୁ ଇଏ ଗୋଟେ ସେବା ନା କହୁନୁ, ଏଇଟା ଗୋଟେ ପୁରା ସେବା ସହିତ ସମାନ।
ଯୋଉଟା ଆଳୁ ସଜନା ଛୁଇଁ ଯୋଉ ରାଇଟା ରହୁଛି, ପୁରା ଆପଣ ଘରୋଇ ଟେଷ୍ଟ, ଯୋଉଟା ଆପଣ ଯେମିତି ମାନେ ଘରେ ବନାନ୍ତି, ତ ମାନେ ଯୋଉ ସୋରିଷ ବାଟଣ ଦେଇକି ସେଟା ମାନେ ଭଲସେ କଷି ଦେଇଛନ୍ତି ଆଉ ବୋବାଲ, କିନ୍ତୁ ଟେଷ୍ଟଟା କିନ୍ତୁ ମସ୍ତ ଲାଗୁଛି ମତେ। ସେଇ ଗୋଟା ମାନେ ଛୁଇଁ ଆଳୁରେ ସୋରିଷ ବେସରଟା ରହୁଛି, ସେଟା କିନ୍ତୁ ବୋବାଲ ଲାଗୁଛି।
ଆଉ ଆପଣମାନେ କହିବେ ଯେ ସେ ଯୋଉ 30 ଟଙ୍କାରେ ଏତେ ସାରା ଆଇଟମ୍ ଦଉଛନ୍ତି, କ'ଣ ତାଙ୍କର ଲାଭ ହଉଛି, ସେଟା ଆପଣମାନେ କହିବେ। ଆମକୁ ତ ଲାଗୁନି ସେ ଭଳିଆ କିଛି।
ଆଉ ଗୋଟେ ଜିନିଷ, ମାନେ ପଖାଳ କଂସାଏ ବାଡ଼େଇ ଦେବ ମାନେ ଆପଣଙ୍କ ଦିନମାନ ହିଁ କଟିଯିବ, ମାନେ ପୁରା ପେଟ ଶାନ୍ତି ଆଉ ମନ ବି ଶାନ୍ତି, ଆଉ ଯୋଉ କାମ ବି ଯୋଉ କାମରେ ବି ଯିବେ, ସେଇଟା ବି ଶାନ୍ତି ହେଇଯିବ।
ଆତ୍ମା ଶାନ୍ତି। ଆଉ ଗୋଟେ କଥା ବି କାହିଁ କହିଲେ, ଯେହେତୁ ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। କାହିଁକିନା ଓଡ଼ିଆ ମାନେ ପଖାଳ ବିନା ତାଙ୍କ ଜୀବନ ଅଧୁରା ନା କଣ? ସବୁବେଳେ ଓଡ଼ିଆ ମାନଙ୍କର ଆଗ ହେଉଛି ପଖାଳ।
ମାନେ ଗୋଟେ ଜିନିଷ, ଖରା, ବର୍ଷା, ଶୀତ ଯାହା ବି ହଉ, ଯୋଉ ସିଜିନ୍ ହଉ, ପଖାଳଟା ମାନେ ସବୁଠୁ ନମ୍ବର ୱାନ୍ ରହିବ।
ଆମେ ଜଣେ ମଉସାଙ୍କ ସାଙ୍ଗରେ କଥା ହେଉଥିଲୁ, ବୟସ ପାଖାପାଖି 85 ବର୍ଷ, 84 85 ବର୍ଷ ହେଲାଣି, ସେ ଏ ବୟସରେ ପଖାଳ ଖାଉଛନ୍ତି। ଆଉ ଯେତେବେଳେ ଆମେ ପଚାରିଲୁ, ମଉସା, ଆପଣଙ୍କ ଦେହ କିଛି ଖରାପ ହଉନି ଏ ଯୋଉ ପଖାଳ ଖାଉଛନ୍ତି? କହିଲେ, ମୁଁ ବା ପିଲାବେଳୁ ଖାଉଛି। ଟିକେ ଭାତ ଟିକେ ଦେବେ ସାର୍? ଏ ଯୋଉ ଭାତ ଦେଲେ, ପଛରେ ଭାତ ଦେଲେ, ତାର କଣ ଚାର୍ଜେସ୍ ରହୁଛି?
ନାଇଁ ଆଜ୍ଞା, ସେଇ 30 ଟଙ୍କା।
ସେଇ 30?
ପଛରେ ଭାତ ନେଲେ ସେଇ 30, ଆଗେ ଭାତ ଆଗେ ନେଲେ ସେଇ 30। ସେଇ ଶାଗ ଭଜା ଭର୍ତ୍ତା ଯିଏ ମାଗିବ ବି ସେଇ ବି ଏଇ 30।
ଆଉ ସତ କଥା କହୁଛି, ଗୋଟେ କଥା କହିବି ହୃଦୟରୁ, ଆପଣଙ୍କର ଏ ଖାଇବା ଖାଇକିରି ପୁରା ଯୋଉ କହନ୍ତିନି ମନ ଆଉ ଆତ୍ମା ଦିଟା ଶାନ୍ତି ହେଇଗଲା। ମାନେ ଭାତର ଯୋଉ କ୍ୱାଲିଟିଟା ମେଣ୍ଟେନ୍ କରିଛନ୍ତି ନା, ମାନେ ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ପଡ଼ିଯିବ। ଆଉ ମୁଁ ବି ଶେଷରେ ଗୋଟେ କଥା କହିବି ଆଜ୍ଞା, ମାନେ ସେବାଟା ଜାରି ରଖିବେ। ଆମ ଏ ହୋଟେଲ ଆମ ଗରିବଙ୍କ ସାଥୀ ନା କଣ?
ଗରିବ କୁଡ଼ିଆ ଇଏ ଆଉ।
ଗରିବ କୁଡ଼ିଆ ଇଏ ନା କଣ? ଗରିବ କୁଡ଼ିଆର ପୁରା, କାହିଁକିନା ଗୋଟେ ଗରିବ ହିଁ ଗରିବର ମନ କଥା ବୁଝିପାରେ, ଠିକ ନା ନାଇଁ? ଧନୀ କେବେ ବୁଝିପାରିବେନି। ବହୁତ ଧନ୍ୟବାଦ ଆଜ୍ଞା।
ମାନେ ଇଏ ଯେତିକି ସାର୍ ଆଇଟମ ଦଉଛନ୍ତି, ଇଏ ବୋଧେ ମାନେ ବାହାରେ ଆପଣ ଯୋଉଠି ବି ଖାଇବେ 50-60 ଟଙ୍କା ମାନେ ପ୍ରାଇସଟା ରହିବ।
60 ଟଙ୍କା ପରେ ରହିବ ପଖାଳଟା।
30 ଟଙ୍କା ହିସାବରେ ଇଏ କିଛି ନୁହେଁ। ବହୁତ ବଢ଼ିଆ, ଭାଇକି ଧନ୍ୟବାଦ, ଏମିତିଆ ମାନେ ସେବା ଗୋଟେ ଜାରି ରଖିଛନ୍ତି।
ଆଉ ଆମେ ବି ଗୋଟେ କଥା କହିବୁ, ଆମେ ସବୁ ଭିଡ଼ିଓରେ କହିଛୁ, ଆମେ ଖାଇଲୁ ଭଲ ଲାଗିଲା, ତ ଆପଣମାନେ ଆସି ଥରେ ଖାଆନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ।
ମାନେ ଯଦି ବି କଟକ ଆସୁଛନ୍ତି ତ ନିହାତି ଥରେ ଭାଇଙ୍କ ପାଖରେ ଖାଇବା ଥରେ ଖାଏ ମାନେ ଟ୍ରାଏ କରନ୍ତୁ। ଖାଇଲେ ହିଁ ଜାଣିପାରିବେ, 30 ଟଙ୍କାରେ ଆପଣ ରିଟର୍ନ ହିଁ ପାଇଯିବେ।
ଆଉ ମୁଁ ବି ଏଠି କହୁଛି ଯେ ଧନୀ ଲୋକ ପାଇଁ ଏ ହୋଟେଲ ନୁହଁ, କେବଳ ଗରିବମାନଙ୍କ ପାଇଁ। କାହିଁକିନା ବିପିନ ଭାଇ ଯିଏ, ସେ ବୋଧେ ଗରିବର ସାଥୀ, ସେଥିପାଇଁ ସେ ମାନେ ଏଇଟା ଗୋଟେ ସେବା କରୁଛନ୍ତି।
ତ ଏବେ ପଖାଳ ଖାଇବା ସରିଲା, ତୋରାଣୀଟା ଯୋଉ ରହିଲା ତା ପିଇଦେବା, ପୁରା ପେଟ ଶାନ୍ତି କରିଦେବା।
ପୁରା କଂସା ଦେଖନ୍ତୁ, ପୁରା ପଖାଳ କଂସା ଶେଷ। କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, କେବେ ଖାଇବା ନଷ୍ଟ କରନ୍ତୁନି, ଆଗ ଖାଇଦିଅନ୍ତୁ, ତାପରେ ମତାମତ ଦେବେ ନା କ'ଣ?
ପୁରା ଆତ୍ମା ଶାନ୍ତି, ମନ ଭରି ଖାଇଦିଅନ୍ତୁ, ତାପରେ ଆପଣଙ୍କ ରିଭ୍ୟୁଟା ଦେବେ।
ଆଉ ଆପଣ ଆସି ଥରେ ନିଶ୍ଚୟ ଖାଇକିରି କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। ମୁଁ ଆପଣଙ୍କୁ ଲୋକେସନ୍ କହିଦେଉଛି। ଏଇଟା ଦେଖନ୍ତୁ, ବାଦାମବାଡ଼ିରେ ଥିବା ଫୁଟ୍ ଓଭର ବ୍ରିଜ୍, ଠିକ୍ ତାର 200 ମିଟର ଯେତେବେଳେ ଆପଣ ଆଗକୁ ଆସୁଛନ୍ତି ପୁରୀ ବସଷ୍ଟାଣ୍ଡ। ମୁଁ ଆପଣଙ୍କୁ କହିଦେଉଛି, ଏଇଟା ହେଉଛି ପୁରୀ ବସଷ୍ଟାଣ୍ଡ ମେନ୍ ଗେଟ୍, ଯେଉଁଟା ପୁରୀ ବସଷ୍ଟାଣ୍ଡର ଏଣ୍ଟ୍ରି ଗେଟ୍ଟା ରହିଛି, ଠିକ୍ ତା କଡ଼ରେ, ପୁରା କଡ଼ରେ ଆପଣ ପାଇଯିବେ ବିପିନ ଭାଇଙ୍କର ଏ ପଖାଳ ହୋଟେଲଟି। ଆଉ ଡେସ୍କ୍ରିପସନ୍ରେ ବି ଗୁଗୁଲ ଲୋକେସନ୍ ଅଛି, ଆପଣ ଯାଇ ଦେଖିପାରିବେ। ମୁଁ ଆଉ ଥରେ କହିଦେଉଛି, ଏଇଟା ହେଉଛି ପୁରୀ ବସଷ୍ଟାଣ୍ଡ, ଠିକ୍ ତାର ଏଣ୍ଟ୍ରି ଗେଟ୍ ଯେଉଁ, ତା କଡ଼ରେ ହିଁ ପାଇଯିବେ ହୋଟେଲଟି।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆମ ସାଙ୍ଗରେ ଫାଷ୍ଟ ଟୁ ଲାଷ୍ଟ ଯାଏଁ ରହିଲେ, ତ କେମିତି କ'ଣ ଟେଷ୍ଟ ଥିଲା ଆପଣଙ୍କୁ ତ ରିଭ୍ୟୁଟା ଜଣେଇଲୁ।
ଆଉ ସତ କଥା କହିବୁ, ମାନେ ଏ ଭଳିଆ ରେଟ୍ରେ କଟକ ଭଳିଆ ମହଙ୍ଗା ଜାଗାରେ ଏତେ କମ୍ ପଇସାରେ କେହି ବି ଦେବେନି ଖାଇବା ପାଇଁ।
ଆଉ ସବୁଠୁ ବୋବାଲ ଲାଗିଥିଲା ଯୋଉଟାକି ସଜନା ଛୁଇଁ ଯୋଉଟା ରାଇ କରିଦେଲେ।
ଆଉ ତାଠୁ ବଢ଼ିଆ ଲାଗିଥିଲା ଯୋଉଟା ଶାଗ ବାଇଗଣ ଭଜାଟା, ମସ୍ତ ଲାଗିଥିଲା, ସବୁଠାରୁ ବୋବାଲ ଲାଗିଥିଲା।
ଯାହା ଭାଇ ଗୋଟେ ମାନେ ଭଲ ପ୍ରୟାସଟେ କରିଛନ୍ତି, ମାନେ ସେବା ମନୋବୃତ୍ତି ଦେଇକି ଗୋଟେ କରିଛନ୍ତି, ଯୋଉଟାକି 30 ଟଙ୍କାରେ ଆପଣ କଟକ ଭଳିଆ ସହରରେ ପାଇବା ବହୁତ ମୁସ୍କିଲ।
ଦହିବରା ଗୋଟେ 50 ଟଙ୍କା ହେଲାଣି।
50 ଟଙ୍କା ହେଲାଣି। ଆଉ ତୁ ତ ପଖାଳ ଟେଷ୍ଟ କଲୁ, କେମିତି କ'ଣ ମାନେ ଟେଷ୍ଟ ଥିଲା କହ।
ସତ କଥା କହୁଛି, ମାନେ ଯଦି ଘରୋଇ ସ୍ୱାଦ ନ ମିଳିବ, ଏଇଟା ମୋ ତରଫରୁ ଆପଣଙ୍କୁ ଚ୍ୟାଲେଞ୍ଜ, ଯଦି ନ ମିଳିଲା ତାହେଲେ ଆପଣ କହିବେ। ଆଉ ମାର୍କ କଥା କହିବି ତ 10ରୁ 10 ଦେବି, କାହିଁକିନା ଏମିତି ସେବା କେହି ବି କରିବେନି, 30 ଟଙ୍କାରେ କେହି ବି ଦେବେନି।
ମାନେ ଗୋଟେ ଜିନିଷ 30 ଟଙ୍କାରେ ଏତେ କ୍ୱାଲିଟି ମେଣ୍ଟେନ ବି କରୁଛନ୍ତି, ସେଇଟା ଫାଷ୍ଟ।
ସେଇଟା ହଉଛି ବଡ କଥା। ଆଉ ଆପଣମାନେ ବି ଆସି ଖାଇଲେ ହିଁ ଜାଣିପାରିବେ କେମିତି କଣ ଟେଷ୍ଟ ଅଛି।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ହୃଦୟକୁ ଛୁଇଁଥିବ, ତ ଲାଇକ୍ ଟିକେ, ସେୟାର ଟିକେ କରିବା, ସବସ୍କ୍ରାଇବ ବି କରିବେ।
ତା ସହିତ ଫେସବୁକ୍ ଆଉ ଇନଷ୍ଟାରେ ଆମକୁ ଟିକେ ଫଲୋ କରିବେ। ଆପଣ ଭଲ ପାଇବାଟା ନିହାତି ଦରକାର, କାହିଁକିନା ଆମେ ଯେତିକି ପରିଶ୍ରମ କରୁଛୁ କେବଳ ଆପଣମାନଙ୍କ ପାଇଁ। ତ ଆପଣ ଭଲ ପାଇବା ଟିକେ ଦିଅନ୍ତୁ ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଆଉ ଏ ଭିଡ଼ିଓ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।